ଯୋଜନା ପରେ ଯୋଜନା ଚାଲିଛି, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଧୁରି ପାରୁନି ଏହି ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ପାଉଡ଼ି ଭୂୟାଁଙ୍କ ଅବସ୍ଥା। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ସାଇଲ ଗାଁର କଥା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସହରଠାରୁ 50 କିଲୋମିଟର ଦୂର କେନ୍ଦୁଝର ଜିଲ୍ଲାର ସୀମାକୁ ଲାଗି ରହିଛି ଏହି ସାଇଲ ଗାଁ। ଏଠି ଆଦିମ ଯୁଗର ବସବାସ କରୁଥିବା ଏହି ପାଉଡ଼ି ଭୂୟାଁଙ୍କ ଅବସ୍ଥା ସ୍ୱାଧୀନତା ପୂର୍ବରୁ ଯାହା ଥିଲା, ଆଜି ବି ସେଇଆ। ସରକାରଙ୍କ ବିକାଶର ସ୍ଲୋଗାନ କେବଳ କାଗଜ ପତ୍ରରେ ହିଁ ସୀମିତ ହୋଇ ରହିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିକାଶର ଆଲୋକ ଦେଖିପାରି ନାହାନ୍ତି ଏମାନେ। ଏହି ଗାଁର 150ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି। ଏହି ଗାଁକୁ ଆଜି ଯାଏ ଭଲ ରାସ୍ତା ଖଣ୍ଡିଏ ନାହିଁ। ନୂତନ ଭାବେ ଗଢ଼ା ଯାଇଥିବା ବରଡିଆ ପଞ୍ଚାୟତ ଅଫିସ ଠାରୁ 7 କିଲୋମିଟର ଦୂର ବଣ ପାହାଡ଼ ମଧ୍ୟରେ ରହିଛି ଏହି ସାଇଲ ଗାଁ। ଗାଁର ସମସ୍ତେ ଆଦିବାସୀ ପାଉଡ଼ି ଭୂୟାଁ ସମ୍ପ୍ରଦାୟର ହୋଇଥିବା ବେଳେ ଏମାନଙ୍କ ଜନସଂଖ୍ୟା 1000ରୁ ଉର୍ଦ୍ଧ୍ୱ ଏବଂ ସମସ୍ତେ ଗରିବ ଶ୍ରେଣୀର ଅଟନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ ପୋଡୁ ଚାଷ କରି ଏମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଗାଁ ଲୋକେ ଜଙ୍ଗଲ ବାଟରେ 20 କିଲୋମିଟର ଗଲେ ହିଁ ରାସନ ଚାଉଳ ପାଇଥାନ୍ତି। ପଞ୍ଚାୟତ ଅଧିକାରୀ କେବେ ହେଲେ ବରଡିଆ ପଞ୍ଚାୟତ ଅଫିସକୁ ଆସନ୍ତି ନାହିଁ। ସବୁବେଳେ ଅଫିସରେ ତାଲା ଝୁଲୁଥାଏ। ଫଳରେ ବାଧ୍ୟ ହୋଇ 20 କିଲୋମିଟର ଦୂର ନଗିରା ପଞ୍ଚାୟତକୁ ଚାଉଳ ପାଇଁ ଯାଇଥାନ୍ତି। ଏହି ଗାଁ ପାଇଁ ବିଜୁଳି ସାତ ସପନ ପାଲଟିଛି। ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବିଦ୍ୟୁତ। ସନ୍ଧ୍ୟା ହେଲେ ଘରର କବାଟ ପଡ଼ିଥାଏ। ସଞ୍ଜ ନ ହେଉଣୁ ରାତ୍ରି ଭୋଜନ କରିଥାନ୍ତି ଏମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଖାଦ୍ୟ ନିରାପତ୍ତା ଭଳି କାର୍ଯ୍ୟକ୍ରମ କେବଳ କାଗଜ କଲମ ହିଁ ଚାଲିଛି।
ଆପଣମାନେ ଦେଖୁଛନ୍ତି, ଆମର ଗାଁରେ ଲାଇନ୍ ନାହିଁ, କେମିତି ସୁବିଧା ଅସୁବିଧାରେ ଚଳୁଛୁ ଆପଣମାନେ ବି ଦେଖୁଥିବେ। ବହୁତ କଷ୍ଟ, ମାନେ ଯେଉଁଟାକି ଆଗ, ଯେଉଁଟାକି ବହୁତ ବହୁତ ବର୍ଷ ହେଇଗଲାଣି, ଲୋକମାନେ ଯେମିତି ଆଗ କାଳରୁ ଚଳୁଥିଲେ ସେପରିକା ହିଁ ଆପଣମାନେ ଭାବୁଥିବେ ଯେ କ'ଣ କରମୁ ଆଉ। ଯେତେ ଲାଇନ୍ ଯେଉଁ ଦେମୁ କହୁଛନ୍ତି, କିନ୍ତୁ ଦେଉନାହାନ୍ତି ଲୋକ ଗୁଡ଼ା। ସେମାନେ ତାଙ୍କର ପଇସା ନେଉଛନ୍ତି, ସେମାନେ ତାଙ୍କର ଭୋଟ ଜିତୁଛନ୍ତି, କେହି ବି କିଛି ଦେଉନାହାନ୍ତି। ଆଉ କ'ଣ କରମୁ ଆଉ? ଲୋକମାନେ କେତେ କହି କହି କହିବେ, କିନ୍ତୁ ସେମାନେ କାନରେ କଥା ଦିଅନ୍ତିନି। ଆଉ ଆପଣମାନେ କିଛି ସାହାଯ୍ୟ କରିବେ ଯଦି ଆମ ଗାଁକୁ ଲାଇନ୍ ବି ଆସିବେ, ତାପରେ ରାସ୍ତା ବି ଆସିବ। ଖାଇବା ପାଣି ବି ନାହିଁ, ଖାଇବା ପାଣି ବହୁତ ଦୂରରୁ ଆଣୁଛୁ ଗାଢ଼ାରୁ। ବୋରିଂ ନାହିଁ, କିଛି ନାହିଁ। ପ୍ରାୟ ଲୋକଙ୍କର ସମସ୍ତଙ୍କର ଗାଁରେ ଅଛି ଯେ ସମସ୍ତଙ୍କର ପାଣି, କିନ୍ତୁ ଆମ ଗାଁରେ କ'ଣ ପାଇଁ ନାହିଁ?
ରାସ୍ତା, ତାପରେ ଲାଇନ୍, ତାପରେ ସ୍କୁଲରେ, ସ୍କୁଲ ବି ଦେଇଛି ହେନେ ମନା ନାହିଁ, ମାଷ୍ଟର ବି ରହୁନାହାନ୍ତି। ତାପରେ ଆମର ରାସ୍ତା ବି ନାହିଁ। ଆଉ ଯାହା ପେସେଣ୍ଟ ଫେସେଣ୍ଟ ହେନେ ବି ଅଧା ବାଟିକି ବୋହିକରି ନିଅନ୍ତି ଆଉ।
ଆଜ୍ଞା, ସେଇ ମାଷ୍ଟର ତ ନାହିଁ। ଅଙ୍ଗନବାଡ଼ି ଦିଦି ଅଛନ୍ତି ଯେ ଦୂର ରାସ୍ତାରେ ଅଛନ୍ତି, ଆଉ ମାସକୁ ଥରେ ଆସୁଛନ୍ତି। ତାଙ୍କ ଟାଇମ୍ ମିଳିଲେ ଅଣ୍ଡା ଛତୁଆ ଦେଇକି ଯାଉଛନ୍ତି ଆଜ୍ଞା। ଆଉ ଛୁଆମାନକେ ପଢ଼ାଇକେ ନାହିଁ, କିଛି ନାହିଁ। ଆଉ କେମିତି କରିମୁ ଆମେ? ଆମ କଥା ତ ଛୁଆମାନେ ବୁଝିଲେ ନାହିଁ। ଆଉ ଯିଏ ଯେମିତି ଖେଳି ଚାଲିଲେ ସାଙ୍ଗ ଦୋସ୍ତି ହେଇକରି, ଆଉ ଆମେ କି କରିପାରିବୁ?
ଅଙ୍ଗନବାଡି କର୍ମୀ ଗାଁ ଠାରୁ 30 କିଲୋମିଟର ଦୂରରେ ରହନ୍ତି। ମାସକୁ ଥରେ ଦୁଇଥର ଆସନ୍ତି, ଅଣ୍ଡା ଛତୁଆ ବାଣ୍ଟି ଚାଲିଯାଆନ୍ତି। ରନ୍ଧା ଖାଦ୍ୟ ଏଠିକାର ଶିଶୁମାନଙ୍କ ପାଇଁ ସ୍ୱପ୍ନ ପାଲଟୁଛି। ଦୁଇଟି ନଳକୂପ ଥିବାବେଳେ ଗୋଟିଏ ଅଚଳ ହୋଇପଡ଼ିଛି। ପାଉଡ଼ି ଭୂୟାଁମାନଙ୍କ ଉନ୍ନତି ପାଇଁ ଗଠନ ହୋଇଛି ପାଉଡ଼ି ଭୂୟାଁ ଉନ୍ନୟନ ପରିଷଦ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଜୀବନ ଜୀବିକାର ଉନ୍ନତି ପାଇଁ ଗଠନ ହୋଇଛି ପାଉଡ଼ି ଭୂୟାଁ ଉନ୍ନୟନ ପରିଷଦ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଜୀବନ ଜୀବିକାର ଉନ୍ନତି ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଆଜକୁ 40 ବର୍ଷ ହେବ ପାଉଡ଼ି ଭୂୟାଁଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ବିକାଶର ଟିପଟି ଚିହ୍ନଟିଏ ପଡ଼ିନାହିଁ। ଫଳରେ ଜିଲ୍ଲା ପ୍ରଶାସନ ଅନେକ ସମୟରେ ବିକାଶ ଚିତ୍ର ସୋସିଆଲ ମିଡିଆରେ ବାହାର କରି ପ୍ରଶଂସା ପାଇବା ପାଇଁ ଯେତିକି କସରତ କରୁଛନ୍ତି, ସେତିକି ସମୟ ଏମାନଙ୍କ ପାଇଁ ଭାବିଲେ ଏମାନଙ୍କ ପାଖରେ ଯୋଜନା ପହଞ୍ଚି ପାରିବ ବୋଲି ଆଶା କରାଯାଉଛି।
ସରକାର ଯୋଜନା ଯେ ପୁଣି ଆମର ମୁଖ୍ୟ ସରକାର କରିଥିଲା କିମ୍ବା ଯେ ମୋଦି ସରକାର କରିଛି, ଯେକୌଣସି ମତରେ ଖାଲି ଚାଉଳ ପାଇଁ ପାଉଛୁ ଆମେ, ପୁଣି ଟଙ୍କା କିଲୋ ପାଇଁ ଖାଲି ଚାଉଳ କିଲୋ ପାଉଛୁ ଆଜ୍ଞା। ପୁଣି ପୋଡ଼ ଚାଷ କରି କରି ତାର ପୁଣି ଆମେ ପୁଣି ସେ ପାର ପତ୍ର ଭାଙ୍ଗିକରି ଆଜି ପୁଣି ଯେ ଆଜି ଗଡ଼ା ବିଡ଼ା ଯେକୌଣସି ମତରେ ଆମେ ପୁଣି ସେ ଆଉ ଆମ ଜାମ ଖାଇକରି ଆମେ ପୁଣି ବଞ୍ଚୁଛୁ ଆଜ୍ଞା। ଆଉ
ହଁ, ଓପିଲିପି PBDA ତରଫରୁ ଆଗରେ ଚାଲୁଥିଲା PBDA। PBDA ତରଫରୁ ଏଇନା PBDA ହ୍ୟାଣ୍ଡ କରି ଓପିଲିପି କାର୍ଯ୍ୟ କରୁଛି। ସେଥି ଭିତରେ ମୁଁ CRP ଅଛି। CRP ଭିତରେ ଯାହା ସାହାଯ୍ୟ ମିଳୁଛି, ଯାହାକି ଦେଉଛନ୍ତି, ସେ ବିଷୟରେ ମୁଁ ଲୋକଙ୍କର କାମ ହେଉଛି, ସେ ଲୋକଙ୍କ ସେବାରେ ଲାଗିଛି। ଯାହାକି ଆଳୁ ବି ଦେଉଛନ୍ତି, ତାପରେ ବ୍ୟକ୍ତିଗତ ବି ଏମିତିକି IGA ବୋଲିକି ଦେଉଛନ୍ତି। ହଁ ସାର୍, ବ୍ୟକ୍ତିଗତରେ ସେଟା ପରିବାର ପରିଶ୍ରମ ହେଉଛି ଆଜ୍ଞା। ସେ ଯେଉଁ ଗ୍ରୁପ୍ ଅନୁସାରେ ଦେଉଛନ୍ତି, ସେଟା ସାର୍ ହଁ ହେଉଛି ବି। ସେଥି ଭିତରେ ସେମାନେ ଗ୍ରୁପ୍ ଯଦି ଠିକ୍ ସାର୍ କାମ କରନ୍ତି, ତାହେଲେ ସେଟା ବି ପରିବାର ଭିତରେ ବି ପୋଷଣ ହେଇପାରୁଛି।
ପଞ୍ଚାୟତରାଜ ବିଭାଗ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତାଘାଟ, ପୋଖରୀ ନିର୍ମାଣ ପାଇଁ, କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ପରି ମୌଳିକ ସମସ୍ୟାର ସମାଧାନ ଆଜି ଯାଏ ହୋଇପାରିନି। ଆମେ ଏ ବିଷୟରେ ସରକାରୀ ଅଧିକାରୀଙ୍କୁ ପଚାରିବା କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ପଞ୍ଚାୟତ ବିଭାଗ ଓ PBDA ଭଳି ସରକାରୀ ସଂସ୍ଥାର ମାଳମାଳ ଯୋଜନା କେବେ ପହଞ୍ଚିବ ଏହି ଉପାନ୍ତ ଅଞ୍ଚଳରେ। ପାଲଲହଡ଼ାରୁ ଦେବବ୍ରତ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।